କଳାବଜାରୀ ରୋକିବା ପାଇଁ କଟକ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଡେଲି ମାର୍କେଟରେ ଚଢ଼ାଉ। ବାତ୍ୟା ଦାନାକୁ ନେଇ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏହି ଭିଡ଼ର ଫାଇଦା ନେଇ କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ନିଆଳି ମୁଖ୍ୟ ବଜାରରେ ଥିବା ପନିପରିବା ଏବଂ ରାସନ ଦୋକାନ ଉପରେ ଚଢ଼ାଉ କରିଛନ୍ତି ତହସିଲଦାର ଲିଲିନ ପ୍ରସାଦ ସାହୁ ଏବଂ ବିଡିଓ ଜଗଦୀଶ ଷଡ଼ଙ୍ଗୀ। ସାଥିରେ ରହିଛି ପୋଲିସ। ସେହିଭଳି ମୁଖ୍ୟ ବଜାରରେ ଲାଗିଥିବା ସାଇନବୋର୍ଡ ଏବଂ ହୋର୍ଡିଂ ତୁରନ୍ତ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଦୋକାନୀ ବାତ୍ୟା ସମୟରେ ଅଧିକ ଦାମରେ ପନିପରିବା କି ରାସନ ସାମଗ୍ରୀ ବିକ୍ରି କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଏ ବଜାରର ସ୍ଥିତି, କଳାବଜାରୀ ରୋକିବା ପାଇଁ ମାର୍କେଟରେ ଚଢ଼ାଉ କରାଯାଉଛି ସିଧାସଳଖ ଭାବରେ। ଯେତେବେଳେ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତେ ଦର ବଢ଼ାନ୍ତି, ମାର୍କେଟରେ ଗୋଟେ କୃତ୍ରିମ ଅଭାବ ତିଆରି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ନାହାନ୍ତି, ଅଧିକରୁ ଅଧିକ ବୋହି ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଏଥିପାଇଁ ଚଢ଼ାଉ କରାଯାଇଛି ବଜାରରେ।